ରକି, ଟିକେ ସେ ପାଣିକି ଗଲ।
ଆରେ, ଇଏ ସମୁଦ୍ର କୂଳରେ କ'ଣ କରୁଛନ୍ତି ଏରା?
ନା ନା, ଟିକେ ଯାଇକି ସେ ପାଣିରେ ଡିଅଁ।
ବାବା, ଏ ଫଟୋ ଫଟୋ ଉଠେଇବ ନା କ'ଣ? ଡ୍ୟାନ୍ସ କରେଇଲାଣି ତାକୁ।
ହଉ ଶୁଣ, ତମେ ଟିକେ ସାର୍ଟଟା ଖୋଲିଦେଲ।
ବାବା, ଡ୍ରେସ୍ ବି ଖୋଲିକି
କଣ ହେଲା?
ଧନ, ତମର ତ କଥାବାର୍ତ୍ତା ଠିକ ନାହିଁ।
ବିକିନି ଡ୍ୟାନ୍ସ କରିବ ନା କ'ଣ?
ତମେ ପା କହୁଥିଲ ସେ ପାଣି ଭିତରେ ସାର୍କ ମାଛ ଅଛି ବୋଲି।
ଯା ଶଳା।
ତାକୁ ତ କେହି ଖାଉନାହାନ୍ତି।
ଖାଉନି, ତାକୁ ସାର୍କ ମାଛକୁ ଦବା ପାଇଁ ରେ ବାପରେ, ପଳାରେ ଭାଇ, ପଳା ଜଲ୍ଦି ତତେ ବଳ। ଆରେ ଭାଇ, ବରା ଖିଆ ଚାଲିଛି ରେ ବାପ।
କେତେ ହେଲା? ଟଙ୍କା ହେଲା। 5 ଟଙ୍କିଆ ନୋଟଟେ ଅଛି, ଚେଞ୍ଜ ହବ?
ପରେ ଆଣିକି ଦବ।
ଯାହା ପଛରେ ଆଣିକି ଦବୁ।
ଭାଇ, ମୋର?
ଆଉ ପୁରା ଦୟାବାନ ଦୋକାନଟା।
ତମର 45। ଯ, ପରେ ଆଣିକି ଦବ।
ତୁ ବି ପଛରେ ଦବୁ।
ଦି ତିନି ପ୍ଲେଟ ବରା ଦେଲ, ଭୋକ ଲାଗିଲାଣି।
ବର୍ଷା ଗଲା ଏବେ ଗିଳି ପକେଇବ, ପଛରେ ଆଣିକି ଦବ ପଇସା। ଦେଖ କି ଗିଳା ଗିଳୁଛି ସିଏ। ହଁ।
ତମର ମ୍ୟାଡାମ 230 ଟଙ୍କା ହେଲା। ତମେ ଖାଇଲା ବେଳକୁ ତ ଖାଇଛ।
ଯାହା ଫସି ତ ଗଲା।
ଚେଞ୍ଜ ନାହିଁ।
ଆଉ ସବୁବେଳେ ସିଏ ବିଜନେସ୍ କରେ, ଆଜି ତା ସାଙ୍ଗରେ ବିଜନେସ୍ ହେଇଗଲା ରେ ବାପ।
ହେଲେ ଆମ ପାଖରେ ଅଛି। ଏ ନଳ ନୀଳ। ମ୍ୟାଡାମକୁ ଚେଞ୍ଜ ଆଣିକି ଦେଲ।
କଣ କଲା ସିଏ ଦେଖ, ଅତି ଚାଲାକରୁ ବୋକା ବନିଗଲା ଆଜି ପୁରା।
ଆଲୋ, କୁଆଡେ ଯାଉଛୁ?
ଆରେ, ବର୍ଷା କୁଆଡେ ମନ୍ଦିରକୁ ବାହାରିଛି ରେ ବାପ।
ଏଇଟା ଟିକେ ଶୁଣିଲୁ।
ପ୍ରଥମେ ନିଜ ଶାଶୁ ଶ୍ୱଶୁରଙ୍କ ସେବା କର, ସେ ହିଁ ହେଉଛନ୍ତି ପ୍ରକୃତ ଈଶ୍ୱର।
ଦେଖ ତା ସ୍ୱାମୀ ଅଟକେଇକି କଣ କହୁଛି ଦେଖ।
କିଛି ବୁଝିଲୁ?
ହଁ, ଶାଶୁ ଶ୍ୱଶୁର ହିଁ ଭଗବାନ।
ବୁଝିଲୁ ଆଉ। ଆକ୍ଚୁଆଲି ସତ କଥା, ଫାଷ୍ଟ ଘରର ଦେବତା ହେଉଛନ୍ତି ବାପା ମା, ଶାଶୁ ଶ୍ୱଶୁର, ତାପରେ ଯାଇ ମନ୍ଦିରର ଠାକୁର।
ଆଲୋ ବୋଉ, ଏ କଣ କରୁଛୁ? ମା, ଆପଣଙ୍କ ପୂଜା।
ବାଃ, ଯାହା ହଉ, ଏମିତି ସ୍ତ୍ରୀ ଆଜିକାଲି କୋଉଠି ମିଳୁଛନ୍ତି ଦେଖ। ଆସ ଦେଲା ରେ ବାପ, କି ପୂଜା କଲା ଲୋ ମା।
ଆଲୋ, ଇଏ କଣ କଲୁ?
ମାଙ୍କ ପୂଜା ବାବା।
ଆରେ ଭାଇ, ବର୍ଷା କୁଆଡ଼େ ମହାଦେବଙ୍କୁ ପୂଜା କରିବାକୁ ବାହାରିଛି
ସମସ୍ତଙ୍କର ଭଲ କର।
ମୋର ବି ଭଲ।
ରେ।
ଅନିଲ ମିସ୍, ଗୋଟେ ଗାଲରେ ଦିଅ କିସ୍। କେହି ନାହାନ୍ତି ମ।
ଇଏ କିଏ ରେ ବାବା?
ଅଭଦ୍ର ହେଲେଣି କୋଉଠୁ?
ଏ ଲଫଙ୍ଗା ଆସିଛି ବର୍ଷାକୁ ମାନେ ହଇରାଣ କରିବା ପାଇଁ ଦେଖ।
ନାରୀଙ୍କ ଅପମାନ।
ଏ ସ୍ୱୟଂ ମହାଦେବ ବାହାରି ଗଲେ ରେ ବାପା। ନାରୀଙ୍କ ଅପମାନ ମହାଦେବଙ୍କ ଅପମାନ, ଠିକ କଥା। ଯାହା ହଉ, ଡରେଇକି ବିଦାୟ କରିଦେଲା। ଆରେ, କୁଆଡ଼େ ଗଲେ? ଗଲେ, ପଳେଇ ଗଲେ। ଯାହା ହଉ, ମହାଦେବ ବଞ୍ଚେଇ ଦେଲେ ଲୋ।
ଆଲୋ ବର୍ଷା।
ଆରେ।
କଣ ହେଲା?
ଟିକେ ଶୁଣିଲୁ।
ଇଏ କ'ଣ ଏତେ ଜୋରରେ ବର୍ଷାକୁ ଡାକୁଛି ବାବା? ବର୍ଷା ପୁରା ଠପ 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 ପୁରା ଦୌଡ଼ି ଦୌଡ଼ି ଚାଲିଛି। ହଁ।
କଣ ହେଲା?
କଣ ଆଉ ହବ, ତୁ ତ ଷ୍ଟେସନରେ, ତୋ ଭାଇ କୋଉଠି?
ଆରେ ଭାଇ କୋଉଠି ସେ ତ ଡାକିକି ପଚାରି ପାରିଥାନ୍ତା। ଇଏ ବି ଦେଖ ସେଇଆ ଗଲା ବୋଧେ, ତାକୁ ଟାଣି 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 ନେଇକି ଗଲା। ବାବା।
କୋଉଠି ଲୋ ତୋ ଭାଇ?
ମୋ ଭାଇ ଘରେ।
ବାସ୍ ବାସ୍, ଯେସାକୁ ତେସା, ଯେମିତି ସିଏ କରିଥିଲା ଇଏ।
ଆଜି ସମାଧାନ କର, ଘରେ ତମ ମା ରହିବ ନା ମୁଁ?
ବାରେ ଭାଇ ବାह।
ସିଏ ବା ବୁଢୀ ହେଲାଣି, ତାକୁ କିଏ ରଖିବ?
ଆଜି ସମାଧାନ କରିନି।
ମୁଁ ତତେ ରଖିବି।
ଏଇଭଳିଆ ଜାଗାରେ ହିଁ ପୁଅମାନେ ଫସିଯାଆନ୍ତି ସ୍ତ୍ରୀର କଥାରେ।
ହେଲେ ବର୍ଷା, ଟିକେ ଏଇ କୋଶ୍ଚିନ୍ ଟା ତମ ପୁଅକୁ ପଚାର।
ବାରେ ବାह।
ପୁଅ, ତୋ ବାହାଘର ପରେ ଘରେ ତୋ ସ୍ତ୍ରୀ ନା ତୋ ମାକୁ?
ଠିକ ଟ୍ରିକ୍ ଲଗେଇଛି ରେ ଭାଇ। ଏଇଭଳିଆ ସ୍ତ୍ରୀକି ଏଇଭଳିଆ ହିଁ ସାବାଡ଼ କରିବା ଦରକାର।
ମୋ ବାପା ଯେମିତି ତାଙ୍କ ସ୍ତ୍ରୀକୁ ରଖିଲେ, ମୁଁ ବି ସେମିତି ମୋ ସ୍ତ୍ରୀକୁ ରଖିବି।
ବାସ୍ ବାସ୍ ସାବାସ୍ ବେଟା, ସାବାସ୍। ଏବେ ପୁରା ମୁହଁ କଚ ହେଇଗଲା।
ବୁଝିଲ? ଛୁଆ ଯାହା ଦେଖିବେ ତାହା ଶିଖିବେ।
ଏଇଭଳିଆ ସ୍ତ୍ରୀ ଲୋକଙ୍କୁ ଏମିତି।
ଧନ, ସେତିକି ଫଟୋ ଉଠେଇତା, ମୋ ଗୋଡକୁ କିଏ ଗୋଟେ କାମୁଡୁଛି।
ବାह, ବର୍ଷା ଆଜି ପୁରା ଫଟୋ ଉଠେଇବାରେ ବ୍ୟସ୍ତ ହେଇଯାଉଛି ଟ୍ରେନ୍ ସହିତ।
ପିମ୍ପୁଡି ହେଇଥିବ ନହେଲେ ଜନ୍ଦା, ଖାଲି ହଗି ମୁତି ପକଉଛ।
ଦେଖ।
ହେଲେ ଫଟୋ।
କି ଫଟୋରେ ବାପ।
ହେଇଛି। ଧନ, ଦେଖିଲୁ ମୋ ବୁଟ ଭିତରେ କିଏ ଗୋଟେ ପଶିଛି।
ଦେଖ ରେ ଭାଇ, ଗୋଡ଼କୁ କଣ କାମୁଡୁଛି ଦେଖ ଜଲ୍ଦି। ଏ ଭାଇ ରେ ଭାଇ।
ଥାଉ ଧନ।
ଗଲା।
ସିଏ already ଆଠ ଚୋଟା
ଏବେ ତୁ ଗଲୁ ରେ ବାବା। ଫଟୋ ଉଠଉ ଉଠଉ ଫଟୋ ହେଇଗଲା ଲୋ ବର୍ଷା ତୋରି ପାଇଁ।
ଖାଲି ଗୀତ ଲଗା।
ସେତେବେଳୁ ସେ କହୁଛି ଜମା।